ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତ କରଞ୍ଜପଡ଼ା ଗ୍ରାମର ଅସହାୟ ମହିଳା ଓ ତାଙ୍କ ଭିନ୍ନକ୍ଷମ ପୁଅକୁ ସାହା ହେଲା ଭଦ୍ରକ ସେବା ଗ୍ରୁପ। ସୂଚନାରୁ ପ୍ରକାଶ, ସେହି ଗ୍ରାମର ସୀତାରାଣୀ ସ୍ୱାଇଁ ବୟସ୍କ ବୃଦ୍ଧା ଓ ତାଙ୍କ ଭିନ୍ନକ୍ଷମ ପୁଅର ଅସହାୟ ପରିସ୍ଥିତି ଦେଖି ଛୟାଳସିଂ ପଞ୍ଚାୟତ ପଳସ ସାହି ଭଜନ ମଣ୍ଡଳୀକୁ ଅବଗତ କରାଇଥିଲେ। ଏହାପରେ ସାହି ଭଜନ ମଣ୍ଡଳୀ ଭଦ୍ରକ ସେବା ଗ୍ରୁପକୁ ଜଣାଇବା ସହିତ ସେହି ସ୍ଥାନକୁ ଆସି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଆଜି ଭଦ୍ରକ ସେବା ଗ୍ରୁପ ଓ ସାଇ ଭଜନ ମଣ୍ଡଳୀର ପ୍ରାୟ ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଜି ଅସହାୟ ଆଶାଲତା ସ୍ୱାଇଁ ଓ ଭିନ୍ନକ୍ଷମ ପୁତ୍ର ରହୁଥିବା ଏକ ଭଙ୍ଗା କୁଡ଼ିଆକୁ ଟିଣ ଚାଦର ପକାଇ ନୂଆ ରୂପ ଦେଇଥିଲେ। ଭିନ୍ନକ୍ଷମ ପୁତ୍ର କିଛି ବର୍ଷ ପୂର୍ବେ ଟ୍ୟୁମର ଅପରେସନ ହେଇଥିଲେ ହେଁ କୌଣସି କାରଣବଶତଃ ଅପରେସନ ସଫଳ ହୋଇନଥିଲା। ଏବେ ସେ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହେଇଯାଇଛନ୍ତି। ସେଥିପାଇଁ ସେବା ଗ୍ରୁପ ପକ୍ଷରୁ ଏକ ଚୌକି, ଲାଟିନ୍ ଓ ଏକ ଆଶାବାଡ଼ି ସହିତ କିଛି ଶୁଖିଲା ଖାଦ୍ୟ ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଛି। ଏହି ସେବା ଗ୍ରୁପ ପକ୍ଷରୁ ମୋ ଘର ମୋ ମନ୍ଦିର ନିର୍ମାଣ କରିବା ଅସହାୟର ସାହାବାଡ଼ି ସାଜିଛି। ଏହି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।